Ranjan Beura, range officer, Rajnagar wildlife range. ଆମର ଭିତରକନିକା ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମର କୁମ୍ଭୀରର ପ୍ରଜନନ ସମୟ ଥିବା ହେତୁ ବନ୍ଦ ଥିଲା। ଆଜି ଅଗଷ୍ଟ 1ରୁ ଆମର ଭିତରକନିକା ନେଚର କ୍ୟାମ୍ପ ଖୋଲିଛି ଏବଂ ପର୍ଯ୍ୟଟକମାନଙ୍କୁ ଆଜି ଆମେ welcome କରୁଛୁ ଭିତରକନିକା ବୁଲିବା ପାଇଁ। ଭିତରକନିକା ଯେଉଁ ଡଙ୍ଗାରେ ଆମର ଯେଉଁ ବୋଟ୍ରେ ଯିବେ, ଚାରି କଡ଼େ କଡ଼େ ଯେଉଁ ବିଭିନ୍ନ ପ୍ରକାର ଗଛ ଏବଂ ବିଭିନ୍ନ ପ୍ରକାର ଚଢ଼େଇ ଏବଂ କୁମ୍ଭୀର, ହରିଣ ଆଉ ଝିଙ୍କ ଆଦି କଡ଼େ କଡ଼େ ନଦୀ କଡ଼େ କଡ଼େ ଦେଖିପାରିବେ। ଏବଂ ଭିତରକନିକା ଭିତରେ ଆମର ଯେଉଁ ହେଇଛି ଗୋରି ମଲ୍ଲି, ସେ ବି କେଜ୍ ଭିତରେ ଅଛି, ତାକୁ ବି ଦେଖିପାରିବେ। ଏବଂ ଯେଉଁ ଆମର ବୋଟ୍ ଲାଇବ୍ରେରୀ ଅଛି, ସେଇଟା ବି ଗୋଟେ ପର୍ଯ୍ୟଟକ ପାଇଁ ଆକର୍ଷଣ ହେଇଛି। ଏବଂ ଆମର ଭିତରକନିକାରେ ଯେଉଁ ମ୍ୟୁଜିୟମ୍ ଅଛି, ତାକୁ ବି ବୁଲି ଦେଖିପାରିବେ। ଏବେ ନୂତନ ନିୟମ ପର୍ଯ୍ୟବେକ୍ଷକ ପାଇଁ ଆମର ଯେଉଁ ପର୍ଯ୍ୟଟକ ଆସିବେ, ତାଙ୍କର ବାଧ୍ୟତାମୂଳକ କରାହେଇଛି ଆଧାର କାର୍ଡ଼ ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ। ଏବଂ ତାଙ୍କର ଆମେ ଫ୍ରି ଅଫ୍ କରିଛୁ, କୌଣସି ପ୍ଲାଷ୍ଟିକ୍ ଫ୍ରି ଜୋନ୍ କରିଛୁ ଭିତରକନିକାକୁ, କୌଣସି ପ୍ଲାଷ୍ଟିକ୍ ବଟଲ୍ ନେଇକି ଯାଇପାରିବେନି। ତେଣୁ ସେଇଟା ଆମେ ନୂଆ ଏବେ ନିୟମ ଲାଗୁ କରିଛୁ। ଆମେ ଆକର୍ଷଣ କରିବ ଏଇ ଯେଉଁ ଆମର ଲାଇବ୍ରେରୀ ଅଛି, ବୋଟ୍ ଲାଇବ୍ରେରୀ, ଏବଂ ଆମର ଯେଉଁ ମଲ୍ଲି ଏବଂ ଯେଉଁ କୁମ୍ଭୀର କେଜ୍ରେ ଅଛି ଏବଂ ଯେଉଁଗୁଡ଼ା ଆମର କରିଛେ ହାଚେରୀ, ତାକୁ ବି ଆମେ ଆକର୍ଷଣ କରିବ ବୋଲି ଆଶା କରୁଛୁ। ବିଭିନ୍ନ ପ୍ରକାର ପକ୍ଷୀ ଯେଉଁ ଆମର ଭିତରକନିକା ଯିବାବେଳେ ବୁଲିଲା ବେଳେ ବିଭିନ୍ନ ପ୍ରକାର ପକ୍ଷୀ ତାକୁ ବି ଦେଖିବେ। ସାର୍, ବାର୍ତ୍ତା ରଖିବୁ, ଭିତରକନିକା ସମସ୍ତେ ଆସନ୍ତୁ ଏବଂ ଆମର ଭିତରକନିକାକୁ ନ୍ୟାସନାଲ୍ ଲେବୁଲରେ ଯେମିତି ଭିତରକନିକାର ନାଁ ରହିଛି, ନ୍ୟାସନାଲ୍ ପାର୍କ ରୂପରେ ନାଁ ରହିଛି, ସେଇ ଜିନିଷଟା ଯେମିତି ସାରା ପୃଥିବୀରେ ଭିତରକନିକାର ନାଁ ରହୁ, ଆପଣମାନେ ଖୁସିରେ ବୁଲନ୍ତୁ, ସେଇଟା ଆମେ।
ପ୍ରତିବର୍ଷ ଯାଉଥିଲୁ ଭିତରକନିକା ବୁଲିବା ପାଇଁ, ଏ ବର୍ଷ ବି ଆସିଛୁ। ଏ ବର୍ଷ ଦେଖିବା କ'ଣ କେମିତି ସବୁ ମାନେ ନୂଆ ପ୍ରକାର ହେଇଛି। ଆଉ ଆମେ ବି ବହୁତ ଉତ୍ସାହ ଅଛୁ ଦେଖିବା ପାଇଁ। ଆଉ ବହୁତ ମାନେ ଭଲ ତ ଲାଗେ ସେଠି। ଏ ବର୍ଷ ବି କ'ଣ କେମିତି ଅଛି ଆଉ ଦେଖିବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟିଂ ଆମେ ଅଛୁ।
ସ୍ୱେଚ୍ଛାସେବୀ ହିସାବରେ ଅଛୁ ଭିତରକନିକାର ଏବଂ ସମସ୍ତ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ସବୁବେଳେ ସହାୟତା ସବୁ ଯୋଗାଇ ଦେଇ ଆସୁଛୁ। ତେଣୁ ଆଜିର ଯେଉଁ ମାଆ ମାନେ ଟୁରିଷ୍ଟ ଆସିଛନ୍ତି ଆଉ 10-12 ଜଣ ଖଣ୍ଡେ ଆସିଛନ୍ତି, ଆମେ ତାଙ୍କୁ କେମିତି କ'ଣ ସହାୟତା କରିକି ବର୍ଷା ଦିନ ତାକୁ ନେଇକି ଭିତରକନିକା ଭିତରେ ବୁଲେଇ ବାଲେଇ ଆଣି ତାଙ୍କୁ ତାଙ୍କର ଯେଉଁ ମନଟା ଯେଉଁଟା ଅଛି ଭିତରକନିକା ବୁଲିବେ ବୋଲି, ସେ ଉପରେ ଆମେ ଯତ୍ନବାନ ହେବୁ।